ଭୁବନେଶ୍ୱର ଧଉଳି ଥାନା ଲିଙ୍ଗିପୁରରେ ଡକାୟତି ଯୋଜନା ପଣ୍ଡ। ଅପରାଧିକ ଯୋଜନା ବେଳେ ପୋଲିସ ଅପରାଧୀ ମୁହାଁମୁହିଁ। ଗ୍ୟାଙ୍ଗକୁ କାବୁ ବେଳେ ଛକାପଞ୍ଚା ଭିତରେ ପୋଲିସ ଉପରକୁ ଅପରାଧୀଙ୍କର ଆକ୍ରମଣ। ଧଉଳି ଥାନା ଏସ୍ଆଇ ସନ୍ତୋଷ ବଳ ଆହତ ହୋଇଛନ୍ତି। ତାଙ୍କ ମୁଣ୍ଡକୁ ମାର୍ତୁଲରେ ପିଟି ଫଟେଇ ଦେଇଛନ୍ତି ଦୁର୍ବୃତ୍ତ। ଖସିଯିବାକୁ ଉଦ୍ୟମ ବେଳେ ଚାରିଜଣ ଅପରାଧୀଙ୍କୁ ଗୋଡ଼େଇ ଧରିଲା ପୋଲିସ। ସେମାନଙ୍କଠାରୁ ମାରଣାସ୍ତ୍ର ଜବତ କରାଯାଇଛି। ଅପରାଧୀମାନେ ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଥିବା ଅନୁମାନ କରାଯାଉଛି। ଅପରାଧୀମାନେ ଆଡ୍ଡା ଜମାଇଥିବା ଘର ପୋଡ଼ିଯାଇଥିବା ବେଳେ ପୋଲିସକୁ ଦେଖି ପ୍ରମାଣ ନଷ୍ଟ ପାଇଁ ନିଜେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। Bureau report, Lokshakti TV.